ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ଗ୍ରାମ ପଞ୍ଚାୟତଠାରେ ନିର୍ମିତ ମିଶନ ଶକ୍ତି ଗୃହ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା ଖବର ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍ରେ ଗତ 2 ଦିନ ପୂର୍ବରୁ ପ୍ରସାରଣ ହୋଇଥିଲା। ଏହାକୁ ଦେଖି ତତ୍ପରତା ଦେଖାଇଲା ପ୍ରଶାସନ। ସୂଚନା ମୁତାବକ, 2023 ମସିହାରେ 10 ଲକ୍ଷ ଟଙ୍କାରେ ନିର୍ମିତ ଏହି ମିଶନ ଶକ୍ତି ଗୃହ ରକ୍ଷଣାବେକ୍ଷଣ ଅଭାବରୁ ଗୃହ ପ୍ରାଙ୍ଗଣରେ ଅନାବନା ଘାସ, ବୁଦା ଗଛ ସବୁ ବଢ଼ି ଉଠି ଏକ ଜଙ୍ଗଲରେ ପରିଣତ ହୋଇଥିଲା। ବର୍ତ୍ତମାନ ଚାରିଆଡ଼େ ଥିବା ସବୁ ଆବର୍ଜନା ଏବଂ ଗଛ ସବୁ କାଟି ସଫାସୁତୁରା କରି ଏକ ନୂଆ ରୂପ ଦେଇ ଚାରିଆଡ଼େ ଫୁଲ ଗଛ ସବୁ ଲଗାଯାଇ ଏକ ସୁସ୍ଥ ବାତାବରଣ ସୃଷ୍ଟି କରାଯାଇଛି। ହେଲେ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ସରକାର ଏମ୍ବିକେ ସିଆର୍ପିମାନଙ୍କୁ ନିଯୁକ୍ତି ଦେଇ ମାସିକ ଦରମା ଦେଉଥିବା ବେଳେ ସେମାନେ କାମ କ'ଣ କରୁଛନ୍ତି ଯେ ତାଙ୍କ କାର୍ଯ୍ୟ ଏଭଳି ଅବସ୍ଥାରେ ଅଛି? ଦୁର୍ଭାଗ୍ୟର ବିଷୟ ଯେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଅତି ନିକଟରେ ଆରମ୍ଭ କରିଛନ୍ତି ସ୍ୱଚ୍ଛତା ଅଭିଯାନ, ଯେଉଁଥିରେ କି ମାସର ପ୍ରତି ଶନିବାର ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ହେଲେ ଏଠି ତାହା ବ୍ୟତିକ୍ରମ ଦେଖାଦେଇଛି। ନୂଆପଡ଼ାରୁ ତ୍ରିଲୋଚନ ପୋଢ଼ଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।